ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ମମତାଜ କିଚେନକୁ। ଆଜି ଚାଲନ୍ତୁ ଆମେ କିଚେନରେ ଜାଣିବା ଆମେ ଘରେ କେମିତି ସୁବିଧାରେ ବହୁତ କମ୍ ସମୟ ଭିତରେ ଆମେ ସଫ୍ଟ ସଫ୍ଟ ପନିର ବନେଇ ପାରିବା। ତ ଦେଖନ୍ତୁ, ଏ ପନିର କେତେ ସଫ୍ଟ ସଫ୍ଟ ଦେଖାଯାଉଛି। ତାହେଲେ ଚାଲନ୍ତୁ ଆଉ ଡେରି ନକରି ଆମେ ଜାଣିବା ଘରେ କେମିତି ପନିର ବନେଇବା। ପନିର ବନେଇବା ପାଇଁ ମୁଁ ଏଠି 1 ଲିଟର ଫୁଲ୍ ଫ୍ୟାଟ୍ ମିଲ୍କକୁ ନେଇଛି ଏବଂ 4 ଚାମଚ ନେଇଛି ଭିନେଗାର। ଆପଣ ଭିନେଗାର ଜାଗାରେ ଲେମ୍ବୁ ରସ କିମ୍ବା ଦହିରେ ମଧ୍ୟ ବି ଆପଣ ଛିଣ୍ଡେଇ ପାରିବେ। ସେଥିପାଇଁ ମୁଁ ଏଠି ନେଇଛି 4 ଚାମଚ ଭିନେଗାର ନେଇଛି ଏବଂ ସେଥିରେ 4 ଚାମଚ ପାଣିକୁ ମିଶାଇଛି। ତାହେଲେ ସାମଗ୍ରୀ ତ ଜାଣିଲେ, ଚାଲନ୍ତୁ ଆମେ ପନିର କେମିତି ବନେଇବା ସେ ବିଷୟରେ ଜାଣିବା। ଏବେ ଚାଲନ୍ତୁ, ସେ ଯେଉଁ 1 ଲିଟର କ୍ଷୀର ଆମେ ନେଇଥିଲେ, ସେ କ୍ଷୀରକୁ ମୁଁ ଏଠି ଗ୍ୟାସ୍ରେ ବସାଇ ଦେଇଛି। ଏବେ ଦେଖନ୍ତୁ, କ୍ଷୀର ଆମର ଭଲସେ ଫୁଟି ଆସିଲାଣି। ଗ୍ୟାସ୍କୁ ବର୍ତ୍ତମାନ ସିମ୍ କରିଦେଇକରି ଏବେ ଯେଉଁ ଆମେ ଭିନେଗାରକୁ ପାଣି ମିଶାଇକି ରଖିଥିଲେ, ସେ ଭିନେଗାରରୁ ଅଳ୍ପ ଅଳ୍ପ ଏଇଠି ଦେବା। ଏବେ ଆଉ ଟିକେ ମୁଁ ଏଠି ଭିନେଗାର ଆଡ଼୍ କରିବି। ଯେପର୍ଯ୍ୟନ୍ତ ଆମର ପାଣି ପୁରା ସଫା ପାଣି ନ ହେଇଛି, କ୍ଷୀର ଆଉ ପାଣି ଅଲଗା ନ ହେଇଛି, ଆମେ ତାକୁ ଭିନେଗାର ଦେଇକି ଛିଡ଼େଇବା। ଦେଖନ୍ତୁ, ଏବେ ମୋର କ୍ଷୀର ଆଉ ପାଣି ପୁରା ଏକଦମ ସଫା ଆସିଗଲାଣି ଏବଂ ଛେନା ଆମର ଛିଣ୍ଡିକି ପୁରା ଅଲଗା ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଆମେ ଏଇଠି ଗ୍ୟାସକୁ ବନ୍ଦ କରିକି ଆମେ ଛେନାକୁ ଛାଣିଦେବା ଏବଂ ତାକୁ ପନିର ପାଇଁ ପ୍ରିପେୟାର କରିବା। ଏବେ ଦେଖନ୍ତୁ, ମୁଁ ଛେନାକୁ ଛାଣିବା ପାଇଁ ଏମିତି ଗୋଟେ ଜାଲି ଲଗେଇକି ତା ଉପରେ ଏମିତି ଗୋଟେ କପଡ଼ା ରଖିକି ରଖିଛି। ବର୍ତ୍ତମାନ ଆମେ ଯେଉଁ ଛେନାକୁ ଛିଣ୍ଡେଇଥିଲେ, ସେ ଛେନାକୁ ଆମେ ଏଇ କପଡ଼ାରେ ଆସ୍ତେ ଆସ୍ତେ ଛାଣିଦେବା। ଏବେ ଦେଖନ୍ତୁ, ଆମେ ତ ଛେନାକୁ ପରିଷ୍କାର ଭାବରେ ଛାଣି ଦେଇଛନ୍ତି। ତା ଦେହରେ ଆମେ ଟିକେ ଅଳ୍ପ ନର୍ମାଲ ପାଣି ଦେଇକି ଆମେ ତାକୁ ପରିଷ୍କାର କରିକି ଧୋଇଦେବା, କାହିଁକିନା ଏଥିରେ ଯେଉଁ ଭିନେଗାରର ବାସ୍ନା ଥିବ। ଆପଣ ଭିନେଗାରରେ କରନ୍ତୁ ବା ଲେମ୍ବୁରେ କରନ୍ତୁ, ଆମେ ସେ ନର୍ମାଲ ପାଣିରେ ଆମେ ତାକୁ ଟିକେ ଥରରୁ ଦୁଇଥର ତାକୁ ଆମେ ପରିଷ୍କାର କରିକି ଧୋଇଦେବା। ଦେଖନ୍ତୁ, ଆମର ଛେନା ତ ଏବେ ରେଡ଼ି ହେଇଗଲା। ତାପରେ ଚାଲନ୍ତୁ ଆମେ ତାକୁ ପରବର୍ତ୍ତୀ ପ୍ରୋସେସ୍ ଆରମ୍ଭ କରିବା। ଏବେ ଦେଖନ୍ତୁ, ମୁଁ ତ ଛେନାକୁ ପ୍ରାୟ 10 ମିନିଟ୍ ପୁରା ପାଣି ନିଗାଡ଼ିକି ଟାଙ୍ଗିକି ଏମିତି ରଖିଦେଇଥିଲି। ଏଥିରୁ ଯେତିକ ଏକ୍ସଟ୍ରା ପାଣି ସବୁ ନିଗିଡ଼ି ଯାଇଛି। ତାପରେ ଆମେ ତାକୁ ପନିର ବନେଇବା ପାଇଁ ଏମିତି ଗୋଟେ ଥାଳିକୁ ଆମେ ନର୍ମାଲି ଯେଉଁ ଆମେ ଥାଳି ବ୍ୟବହାର କରୁଛନ୍ତି, ସେ ଥାଳିକୁ ଏମିତି ରଖିଦେବା। ତା ଉପରେ ଏମିତି ଗୋଟେ ପ୍ଲେଟ୍କୁ ରଖିଦେବା। ତାପରେ ଆମେ ଯେଉଁ ଛେନାକୁ ଛାଣିଛନ୍ତି, ସେ ଛେନାକୁ ଆମେ ଏମିତି ଗୋଲ ସାଇଜ୍ର ଫ୍ଲାଟ୍ କରିକି ଆମେ ଏମିତି ତାକୁ ରଖିଦେବା। ତା ଉପରେ ଆମେ ଗୋଟେ ଏମିତି ପ୍ଲେଟ୍କୁ ରଖିକି, ଏଇଟା ଏମିତି ରଖିବାର ମାନେ ହେଲା ଯେ ଏଇଟା ଯେତକ ତାର ଏକ୍ସଟ୍ରା ପାଣି ଥିବ, ସବୁ ଆସିକି ଏଇ ଥାଳିରେ ଜମା ହେବ। ତା ଉପରେ ଆମେ କିଛି ଗୋଟେ ଓଜନିଆ ଜିନିଷକୁ ଆମେ ରଖିଦେବା। ଆକୁ ଏମିତି ଆମେ ରଖିକିରି ଆମେ ଯେକୌଣସି ଓଜନିଆ ଜିନିଷ, ଆପଣ ପାଣି ମଧ୍ୟ ବି ଗୋଟେ ଟବ୍ରେ ଆପଣ ଏମିତି ରଖିପାରିବେ। ପାଣି ରଖିକି ଆମେ ତାକୁ ଏଠି 15ରୁ 20 ମିନିଟ୍ ଏମିତି ଛାଡ଼ିବା। ତାପରେ ଆମେ ଦେଖିବା ଆମର ପନିର କେମିତି ବନିଛି। ଏବେ ତ ପ୍ରାୟ 30 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା ତାହେଲେ ଆମର ପନିର କେମିତି ବନିଛି। ପ୍ରଥମେ ଏଇ ଯେଉଁ ଓଜନିଆ ଜିନିଷଟିକୁ ଆମେ ବାହାର କରିଦେବା ଏବଂ ପନିରକୁ ବାହାର କରିକି ଦେଖନ୍ତୁ, ଏ ଥାଳିରେ ଆମର କେମିତି ସବୁ ପାଣି ବି ଏଇଠି ବାହାରି ଯାଇଛି। ତାକୁ ଆମେ ସାଇଡ଼୍ କରିଦେବା। ବର୍ତ୍ତମାନ ପନିରକୁ ଆମେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ପୁରା କେତେ ସୁନ୍ଦର ଆମର ପନିର ବନିଛି। ତାକୁ ମୁଁ ଏଠି କାଟିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି କେତେ ସଫ୍ଟ ସଫ୍ଟ ପନିର ଆମର ବନିଛି। ଆମେ ୟାକୁ 10ରୁ 15 ମିନିଟ୍ ଆମେ ଫ୍ରିଜରେ ରଖିଦେବା। ଫ୍ରିଜରେ ରଖିଦେଇକରି ଆମେ ଯେକୌଣସି ରେସିପି ବନେଇବା ପାଇଁ ଆମେ ୟାକୁ ବ୍ୟବହାର କରିପାରିବା। ଦେଖନ୍ତୁ, ମୁଁ ଆକୁ ଦେଖେଇ ଦେଉଛି। ଏଇଟା କେତେ ସୁନ୍ଦର ପନିର ବନିଛି ଏବଂ ଅରିଜିନାଲ ପନିର ମଧ୍ୟ ବି, ଏଥିରେ କୌଣସି ମିଶ୍ରଣ ଏଥିରେ ମିଶି ନାହିଁ। ତେଣୁକରି ଆପଣ ଏମିତି ପନିର ଘରେ ବନାନ୍ତୁ ଏବଂ ଆପଣଙ୍କର ଏଇ ଯେଉଁ ମିଶିବା ପନିରରୁ ଆପଣ ରକ୍ଷା ପାଆନ୍ତୁ। ତାହେଲେ ଆଶା କରୁଛି ଆପଣଙ୍କୁ ମୋର ଏଇ ରେସିପିଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ବି ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।